ନମସ୍କାର, ମୁଁ ସୁଚିସ୍ମିତା। ଆଜି ଆଉ ଏକ ଭିନ୍ନ ଧରଣର କବିତାଟେ। ନିଜେ ମୁଁ ଜାଣିନି ଏଇ ଜୀବନରେ କେତେ କ୍ଷଣ ବାକି ଅଛି, ଶୋଇଯିବି ଯଦି ଜୁଇ ବିଛଣାରେ ଆଉ ପାଇବନି ଖୋଜି, ଆଉ ପାଇବନି ଖୋଜି। ଏମିତି ଖୋଜିବାକୁ ନେଇ ଆଜିର କବିତା। ଆସନ୍ତୁ ଶୁଣିବା ଆଜିର ବିଷୟବସ୍ତୁ। କବିତାର ଶୀର୍ଷକ ଖୋଜୁଛି ମୁଁ। ଖୋଜୁଛି ମୁଁ ଏମିତି ଏକ ସମୟ, ଯେଉଁଥିରେ ନଥିବ ଦୁଃଖ ଯନ୍ତ୍ରଣାର ହାହାକାର, ନଥିବ ମରୁବାଲିର ମିଛ ପ୍ରହେଳିକା। ଖୋଜୁଛି ମୁଁ ଏମିତି ଏକ ତାରାଟିଏ, ଯେମିତିକି ତାରାରୂପୀ ଅଗ୍ନି ନୁହେଁ, ଝରୁଥିବ ଶୀତଳ କାକରର କୁନି ବିନ୍ଦୁଟିଏ। ହଁ, ଖୋଜୁଛି ମୁଁ ଏମିତି ଏକ ଫଗୁଣଟିଏ, ଯାହା ରଙ୍ଗ ବଦଳେ ବୋଳିଦେବ ସ୍ନେହର ଅଭିରଟିଏ। ହଁ, ଖୋଜୁଛି ମୁଁ ଏମିତି ଏକ ଫଗୁଣଟିଏ, ଯାହା ରଙ୍ଗ ବଦଳେ ବୋଳିଦେବ ସ୍ନେହର ଅଭିରଟିଏ। ମୁଁ ଖୋଜୁଛି ଏମିତି ଏକ ପବନକୁ, ଯିଏ ମଳୟର ମିଠା ମିଠା ବାସ୍ନାରେ ବିଭୋର କରିବ, ଯାହାର ଶ୍ୟାମରାଗ ଅନ୍ଧାର ଓ ଆଲୁଅରେ ଲୁଚୁକାଳି ଖେଳ ଖେଳୁଥିବ। ଏମିତି ଏକ ସ୍ୱପ୍ନଟିଏ ମୁଁ ଖୋଜୁଛି, ଯାହାକି ହରିନେବ ନୀରବ ରାତିର ଲୁଣିଆ ଲୁହକୁ। ଏମିତି ସ୍ୱପ୍ନଟିଏ ମୁଁ ଖୋଜୁଛି, ଯାହାକି ହରିନେବ ନୀରବ ରାତିର ଲୁଣିଆ ଲୁହକୁ, ଜଡ଼ତା ଭରା ରକ୍ତିମ କ୍ରୂରତାକୁ। ଖୋଜୁଛି ମୁଁ ଫୁଲ ପରି ଫୁଟିବାକୁ, ଦେବତାର ଚରଣାରବିନ୍ଦରେ ନିଜକୁ ସମର୍ପି ଦେବାକୁ, କେଉଁ ଏକ ନିର୍ଲିପ୍ତ ସିନ୍ଦୁକର ରତ୍ନପ୍ରଭା ହେବାକୁ। ହଁ, କେଉଁ ଏକ ନିର୍ଲିପ୍ତ ସିନ୍ଦୁକର ରତ୍ନପ୍ରଭା ହେବାକୁ। ଧନ୍ୟବାଦ। ମୋ କବିତା ଖୋଜୁଛି ମୁଁ ଆପଣମାନେ ଶୁଣନ୍ତୁ, ଶୁଣିକି ଆପଣଙ୍କର ନିଜସ୍ୱ ସୁନ୍ଦର ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟେ ନେଇ। ଧନ୍ୟବାଦ।